ନମସ୍କାର, ମୁଁ ଅଞ୍ଜଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ଭଲ ଅଛୁ। ଆଉ ବାପା ଦି କେନ୍ତା ଅଛି କହିଦେନି?
ଭଲ୍।
ଏବେ ସେ ବି ଭଲ ଅଛନ୍ ଆଉ ସେ ବି ଖାଇ ଖୁଆକୁ ଶୋଇଲେନ। ବହୁତ ଜୋର ତ ଖରା ହଉଛେ। ଆଉ ନାସ୍ତାରେ ଆମେ କାଣା ବନେଇଛୁ ନିନି? କାଣା ବନେଇଛୁ ଯେ ଦେଖେଇ ଦଉଛୁ। ଦେଖୁନ୍, ମଡ଼ିଆ ଟିକରି, ଯେନ୍ଟାକି ମାଣ୍ଡିଆ ବୋଲସନ୍, ଆମେ ତ ମଡ଼ିଆ ବୋଲସୁଁ। ମଡ଼ିଆ ଟିକରି କରାହେଇଛେ। ସେ ଖାଇସାରିଲେନ। ଏଇଟା ମାନେ ଖାଇଲେ ନା ସକାଳୁ ଯଦି ଖାଇବେ ବେଲେ ପୁରା ପେଟ ଥଣ୍ଡା ଆଉ ଭଲ୍ ଏ ବୋଲି କହେସନ୍। ତ ଏଇଟା ମୁଁ ବନେଇଥିଲି, ଦେଖୁନ୍। ତ ସେ ଖାଇସାରିଲେନ, ନିନି ଆର୍ ମୁଇଁ ଦୁହେଁ ଖାଉଁ। ସକାଳ କାମ କୁମା ସରିଯାଇଛେ, ଗଧା ପଧା ସରିଲାନ, କପଡ଼ା ଲତା କଚା କୁଚି। ମାନେ ଆହେନ୍ ତ କାମ ଟିକେ ଲାଗ୍ବା, ଯେନ୍ତାକି ଆମର୍ ଭାଉଜଟା ଖରାପ ହେଇଛନ୍ ବେଲେ ମତେ 7 ଦିନିଆ କରବାର୍ ଅଛେ। ତ ସେଥିର୍ଲାଗି ମୋର୍ ବି କାମ ବଢ଼ି ଯାଇଛେ ଏବେ ମେଡ଼ିକାଲରୁ ଆସିଲା ପରେ ପରେ। ତ ଅଧା କପଡ଼ା ଲତା ଘର ସଫା କଲିନ, ଫେର୍ ବି ଆହୁରି ଅଛି। ଆଉ ଭିଡ଼ିଓ ବି ଠିକ୍ ଟାଇମ୍ରେ ଅପଲୋଡ଼ କରି ନାଇଁ ପାରବାର୍, ଦେଇ ନାଇଁ ପାରବାର୍। ମୋର୍ କାମ କରବାର୍ ଲାଗି 2-4 ଦିନ ଫେର୍ ଏନ୍ତି ପୁରା 8 ଦିନ କମ୍ ସେ କମ୍ ହେଇଗଲା। ମାନେ ଏଇ ଶନିବାରରୁ ଆର ଶନିବାର ତକ୍ ମେଡ଼ିକାଲ ଯିବାର ଆସବାରେ, ଫେର୍ 2-3 ଦିନ ମେଡ଼ିକାଲରେ ରହିବାର୍ ପଡ଼ଲା ବେଲେ ମୋର୍ ମାନେ ହାଲତ ହିଁ ଖରାପ ହେଇଗଲା। ଆଉ ଦେଖିଲେ ତ ମାନେ ମେଡ଼ିକାଲ କେସ୍ଟା ହିଁ ପୁରା ଏନ୍ତା ଫଟଫଟିଆ କାମ ଏ। ତ ଭଗବାନଙ୍କ ଦୟାରୁ ଏମିତି ଗଲୁ ଜଲ୍ଦି ଆଉ ପଲେଇ ବି ଜଲ୍ଦି, ଭଲସେ ଯାଇକି ଭଲସେ ଜଲ୍ଦି ବି ପଲେଇ ଆସିଲୁ। ତ ବହୁତ ଜଣ ପଚରଉ ବି ଥିଲେ କି ଭାଇର କାଣା ହେଇଛେ, ବହୁତ ଜଲ୍ଦି ଭଲ୍ ହେଇଯିବେ ବୋଲି। ତ ଭାଇର ହେନ୍ତା କିଛି ବି ନାଇଁ ହେଇଥିଲା, ମାନେ ଖାଲି ହିମୋଗ୍ଲୋବିନ୍ଟା ଟିକେ କମ୍ ଥିଲା। ଆଉ ଡକ୍ଟର କହିଲେ କି ଆଉ ହିମୋଗ୍ଲୋବିନ୍ କମ୍ ଅଛି, ହିମୋଗ୍ଲୋବିନ୍ଟା କମ୍ ଅଛି, ଆଉ ଖରାଦିନେ ହିମୋଗ୍ଲୋବିନ୍ ମାନେ ବ୍ଲଡ଼୍ଟା ନେଇଯିବାରଟା ଭଲ୍ କଥା, ଭଲ୍ ହେବା ବୋଲି କହିଲେ। ତ ଇଏ ନାଇଁ କହୁଥିଲେ, ତ ମୁଁ କହିଲି ଯାଉଁ ଯିମା ଦେଇଦେମା ବୋଇଲେ। ତ ଏଥର ଗଲୁ, 2ଟା ବ୍ଲଡ଼୍ ମାନେ ନେବାର୍ ଥିଲା, 2ଟା ବ୍ଲଡ଼୍ ଚଢ଼ାଲେ। ଆଉ ତାପରେ ଏଇଟା ଆମେ ରିପୋର୍ଟ, ଡକ୍ଟର ବି ରିପୋର୍ଟ ଦେଖିଲେ, ଠିକ୍ଠାକ୍ ଥିଲା। ଆଉ ହେନ୍ତା କିଛି ବି ମାନେ ରିପୋର୍ଟରେ କିଛି ବି ଏନ୍ତା କିଛି ନାଇଁ ବାହାରି, ହେନ୍ତା କି କିଛି ପ୍ରୋବ୍ଲେମ୍ ନାଇଁନ ବୋଲି କହିଲେ। ତ ଆମେ ଡିସଚାର୍ଜ ନେଇକି ପଲେଇ ବି ଆସିଲୁ। କିନ୍ତୁ କେତେ ଜଣ ମୋତେ କହିଲେ, ମାନେ ମେଡ଼ିକାଲରେ ବି କେତେ ଜଣ ମୋତେ କହିଲେ କି ଆଉ ମେଡ଼ିକାଲରେ ବି କେତେ ଜଣ ମୋତେ କହିଲେ କି ମାନେ ତୁମେ ବାଇକ୍ରେ ଆସିଛ, ଆଡ଼ମିଟ୍ ହେଲା ଆଉ ଡିସଚାର୍ଜ ନେଲା ପରେ ବି ତୁମେ 2 ଜଣ ବାଇକ୍ରେ ହିଁ ପଲଉଛ ବୋଲେ ତୁମର ପେସେଣ୍ଟ କେତେ ଭଲ୍ ଭାବ ବୋଲି କହିଲେ। ତ ଠିକ୍ ଅଛି, ତାଙ୍କୁ ତ ହେନ୍ତା କିଛି ବି ନାଇଁ ହେଇଥିଲା। ତ ସେଥିର୍ଲାଗି ହେନ୍ତା ମାନେ ଖାଲି ବ୍ଲଡ଼୍ ନେବାର୍ ଲାଗି ବୋଲି ତ ଆଡ଼ମିଟ୍ ହେଇଥିଲେ ନା, ହେନ୍ତା ତ କିଛି ନାଇଁ ଲାଗୁଥାଏ, ପୁରା ଫିଟ୍ ଫାଟ୍ ଥିଲେ। ତ ସେଥିର୍ଲାଗି ବୋଲି ଆଉ ଆପଣମାନଙ୍କର ଭଲ ପାଇବାର ଆଉ ସ୍ନେହ ମମତା ଲାଗି, ଭଗବାନଙ୍କର ଆଶୀର୍ବାଦ ଲାଗି ବୋଲି ଆଜି ପୁରା ଆମେ ଭଲସେ ବି ଅଛୁ, ଭଲସେ ଗଲୁ, ଭଲସେ ଆସିଲୁ। ମୋତେ ହେନ୍ତି ବି ଟିକେ ଡର ଲାଗୁଥିଲା ନ, ତ ଯେହେତୁ ବ୍ଲଡ଼୍ କମି ଯାଉଛେ, କେଁଥିର୍ ଲାଗି କମୁଛେ କାଣା ବି ଜାନବାର୍ ଲାଗି ମୁଁ ବହୁତ ଚେଷ୍ଟା କଲି। ତ ଡକ୍ଟର କହିଲେ ଗ୍ୟାସ୍ ଆଉ ଏସିଡ଼୍ରୁ ହିଁ ଏନ୍ତା ହଉଛେ, ତ ଖାଇବାଟା କମି ନାଇଁ କରବ ଆଉ ଲେଟ୍ ନାଇଁ କରବ ବୋଲି କହିଲେ। ଆଉ ଆମର ହେନ୍ତା ବି ସବୁବେଳେ ଲେଟ୍ ହେସି। ତ ମୁଇଁ ବି ଭାବୁଛେଁ ଏତକର୍ ଆମେ ମାନେ ସବୁ ଜିନିଷ୍କେ ମାନେ ଟାଇମଲି କରବାର୍ ଲାଗି ଚେଷ୍ଟା କର୍ମୁ ଆଉ ଟାଇମଲି ହିଁ ମାନେ ଚଲ୍ମୁ, ଭଲସେ ଖାନା ପିନା ମାନେ ରହେବା ସବୁ କିଛି ବୋଲି ଭାବୁଛେ। ଆମର୍ ହେନ୍ତେ ବି ସତ୍ କଥା ବହୁତ ଡେରି ହେସି। ଆମ ସମସ୍ତେ ବି ଆମକୁ କହେସନ୍, ସମସ୍ତେ ମାନେ ସମସ୍ତେ ବି କହେସନ୍ ଆମକୁ କି ଆଉ ତମର୍ ମାନେ ବହୁତ ଡେରି ହେସି, ଏନ୍ତା ହେସି ବୋଲି। ଆଉ ସତ୍ କଥା ବି, ଆଉ ହାନି ପ୍ରୋବ୍ଲେମ୍ ବି ସେଥିର୍ଲାଗି ଆମର୍ ମାନେ ଭୋଗବାର୍କେ ପଡ଼ୁଛେ। ଦେଖୁନ୍, ତ ଏବେ ତ ଠିକ୍ ଠାକ୍ ଅଛନ୍। ଆଉ ବହୁତ ଜୋର୍ ଖରା ବି ତ ହଉଛେ। ଖାଲି ଟିକେ ମନ ଦୁଃଖ ହେଲା ଆମର୍ ଭାଉଜଟା ଖରାପ ହେଇଗଲେ। ବହୁତ ଟିକେ କାଣା ବହୁତ ମନ ଦୁଃଖ ଲାଗୁଛେ କି ଭାଉଜ ଖରାପ ହେଇଗଲେ, ସମସ୍ତେ ଯାଇପାରିଲେ, ମୁଇଁ ଯାଇ ନାଇଁ ପାରିଲି, ସେଥିର୍ଲାଗି ବୋଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆଜି ବି ମାନେ ଡକ୍ଟର ବି କହିଛନ୍ ମିର୍ଚା ମସଲା ତେଲ୍ ଟିକେ ମାନେ କମ୍ କରବ, ନାଇଁ ଖାଇବ ବୋଲି ମନା କରିଛନ୍। ତ ସେଇ ହିସାବେ ବି ଆମକୁ ଚଲବାର୍କେ ହିଁ ପଡ଼ବା। ତ ସେଥିର୍ଲାଗି ଏଇଟା ମୁଇଁ ମୋ ମା ଆସିଥିଲେ, ମା କାଣା କାଣା ଆଣି ଦେଇଥିଲେ ଯେ ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରିଲି କି ମା'କେ ବି ଭିଡ଼ିଓରେ ଆଣି ନାଇଁ ପାରିଲି। ମା ଯେନ୍ ଦିନ ଆଇଲେ ଆର ଦିନ ଆମେ ମେଡ଼ିକାଲ ପଲାଲୁ, ତାର ଆର ଦିନ ମାନେ ଭାଉଜ ଖରାପ ହେଇଗଲେ। ତ ମା ବି ଆମେ ଆସିବାର ଆଗରୁ ମା'କେ ବି ଯିବାର ପଡ଼ଲା, ମା ବି ପଲେଇଗଲେ। ତ ମୁଁ ଏଇଟା ଆଜି ବନେଇଛେଁ ମାଣ୍ଡିଆ ବୋଲେ ମଡ଼ିଆ ଟିକରି ବନେଇଛେଁ, ଯେନ୍ଟାକି ମାନେ ପେଟ୍ ଥଣ୍ଡା ଲାଗି। ମା ଘରେ ଆଣି ଦେଇଥିଲେ, ଭାଉଜ ବି ଦେଇଥିଲେ, ପଠେଇ ଦେଇଥିଲେ ଆମର୍ ଭାଉଜ। ତ ଠିକ୍ ଅଛି, ଆମେ ଖାଇଦେସୁଁ ନିନି ସାଙ୍ଗେ, ଫିର୍ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିମି କାଣା ବନାମି ଆଜକା ଯେ ରେସିପିରେ। ଆଉ ଗୋଟେ ଶାଗ୍ ବନା ହେଇଛେ, ଦେଖୁନ୍, ପୁରା ଆମର୍ ଆଡ଼ର ଦେଶୀ ଶାଗ୍, ଜଣେ ନାନୀ ଗୋଟେ ଆନସନ୍, ତ ସେ ଦେଇଥିଲେ। ତ ପୁରା ମାନେ ବହୁତ ହିଁ ବଢ଼ିଆ ଶାଗ୍ ଏଇଟା। ମାନେ ଇଆଡ଼େ ଏତ୍କି ନାଇଁ ମିଲେ, ଆମର୍ ଗାଁ ସାଇଡ଼୍ରେ ବେଶୀ ମିଲ୍ସି। ଇ ଶାଗ୍କେ କେନ୍ ଶାଗ୍ ବୋଲସନ୍, ଯଦି ଆପଣମାନେ ଜାଣିଥିବେ ବୋଇଲେ ବି ମତେ ବତାବେ। ଆଉ ମୁଇଁ ଆପଣଙ୍କୁ ପାଖକୁ ଦେଖେଇନେମି କେନ୍ତା ଅଛି ସେ ଶାଗ୍ ଯେ, ଆଉ ସେ ଶାଗ୍ର ନାଁ ଯଦି ଜାଣିଥିବେ ବୋଇଲେ ବି କହିବେ।
ବହୁତ ହିଁ ଭଲ୍ ଲାଗ୍ସି ଶାଗ୍ ଭାଜିଲେ। ତ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗୁଥିବା ଆପଣଙ୍କୁ ବେଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି। ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗୁଛି ଭିଡ଼ିଓ, ଆଉ କିଛି ବି ଭଲ୍ ଲାଗୁଛେ ନାଇଁ ଲାଗୁଛେ ବି ବତାବେ, ଆଉ କେନ୍ ରେସିପି ଦେମି, କେନ୍ତା ଟାଇପ୍ର ଭିଡ଼ିଓ ବନାମି, ଏନିଥିଙ୍ଗ ଯାହା ବି ମାନେ ଯେନ୍ତା ବି ଆପଣଙ୍କୁ ପସନ୍ଦ ଯେନ୍ଟା ଦେଖବାର୍ ଲାଗି ମୋତେ କହିବେ, ମୁଇଁ ସେଟା ଚେଷ୍ଟା କରିବି ବନାବାର୍ ଲାଗି, ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ତ ଠିକ୍ ଅଛି, ଫେର୍ ମିଲମା ଆମେ ଖାଇ ଖୁଆ ସାରିଲେ।
ତ ଫ୍ରେଣ୍ଡସ୍, ଦେଖୁନ୍, ହାନି ଆମେ ଖାଇ ଖୁଆ ସାରିଲୁନ ନାସ୍ତା। ଆଉ ହାନି ଶାଗ୍କେ ଖଡ଼ିବାର୍ ଲାଗି ଦେଖୁନ୍ ବାହାର କରିଛେ। ଏଇଟା କେଁ ଶାଗ୍ ଏ, ଆପଣମାନେ ଯେନ୍ମାନେ ଆମର୍ ଗାଁ ସାଇଡ଼୍ର ସେମାନେ ବେଶୀ ଭଲ୍ ଭାବେ ଜାଣିଥିବେ କେନ୍ ଶାଗ୍ ଏ ଯେ ଏଇଟା। ଏଇଟା ଆମର୍ ଗାଁ ଆଡ଼େ ବେଶୀ ମିଲ୍ସି। ଏଥିର୍ ନାଁ ହଉଛି ଛେଲକାନି ଶାଗ୍, ଯେନ୍ଟାକି ପୁରା ମାନେ କହେସନ୍, ଇନୁ କେନ୍ ଶାଗ୍ କହେସନ୍ ଯେ ମୁଇଁ ନାଇଁ ଜାନି, ଆମର୍ ଗାଁ ଆଡ଼େ କହେସନ୍ ଛେଲକାନି ଶାଗ୍ ବୋଲି। ଏଇଟା ଖଡ଼ିସନ୍, ବଡ଼ି ଆଉ ପିଆଜ ଦେଇକି ଖଡ଼ିଲେ ବହୁତ ବଢ଼ିଆ ଲାଗ୍ସି ଭାଇଲେ, ତ ବହୁତ ଟେଷ୍ଟି ଥିସି। ତ ଏଇଟା ଆଣିଥିଲେ, 10 ଟଙ୍କାରେ ଆଣିଥିଲେ, ମାନେ ପୁରା ଦୁଇ ଥର ଏତ୍କି ଏତ୍କି ଦୁଇଥର ହେଲା। କାଲି ବି କରିଥିଲି ଆଉ ଆଜି ବି ଏଇଟା କରୁଛେଁ, ଖଡ଼ିମି। ତ ଦେଖୁନ୍, ଏଇଟା ଗୋଟେ ପିଆଜ ଆଉ ଦୁଇଟା କଞ୍ଚା ଶୁଖା ମିର୍ଚା ଆଉ ବରି ଚାରି ପାଞ୍ଚଟା ନେଇଛେଁ, ଏତ୍କି ଏକା ଦେମି ଆଉ ବହୁତ ହିଁ ଭଲ୍ ଲାଗ୍ସି ଏନ୍ତା ଭାଜିଲେ। ବଡ଼ି ପକେଇକି ମାନେ ଖଡ଼ିଲେ ଶାଗ୍ଟା ବେଶୀ ଭଲ୍ ଲାଗ୍ସି। ତ ପହେଲା ଆନି ଦେଖୁନ୍, ଶାଗ୍କେ ଧୁଇ ନେମା ଟିକେ। ଭଲ୍ ଶାଗ୍ ଏ, ହେଲେ ବି ମାନେ ମୁଇଁ ଧୁଇ ଧୁଆକୁ ମାନେ ରଖିଥିଲି ବାଛି କରି କାଲ୍କା, ତ ହାନି ଆଉ ଟିକେ ଧୁଇ ଦଉଛେଁ। ଦେଖୁନ୍, ଧୁଇକୁ ଟିକେ ଛାନି ନେମା ଶାଗ୍କେ। ଆଉ ଦେଖୁନ୍, ହାନି କଡ଼େଇକେ ବସେଇଦେମା, ଗ୍ୟାସ୍ ଅନ୍ କରିନେମା। ଆଉ ଶାଗ୍ କାଣା, ଶାଗ୍ ତ ଏମିତି ବି ମାନେ ବହୁତ ଜଲ୍ଦି ହେଇଯାଏସି। ତ କେନ୍ ମାନେ ଟିକେ ଜଷ୍ଟ ସିଝାସନ୍ ବି ପ୍ରାୟ ଲୋକ୍, ବାକି ମୁଇଁ କେବେ କେନ୍ସି ଯେନ୍ତା ଶାଗ୍ ସୁଗା ସିଝେ ନାଇଁ, ମୁଇଁ ଏକାସାଥେ ସବୁକେ ଦେଇଦେସି। ତ ଦେଖୁନ୍, ହାନି ମୁଇଁ ବଡ଼ିକେ ଫାଷ୍ଟ ଭାଜି ଦଉଛେଁ। ଆଉ ଦେଖୁନ୍, ବଡ଼ି ଭଜା ହେଇଗଲା, ଭାଜି ସାରିଲିନ। ତ ଏହାନି ଦେଇଦେମା ଟିକେ ସୋର୍ଷ ଆଉ ଶୁଖା ମିର୍ଚା, ଗୋଟେ ପିଆଜ, ଆଉ ମୁଇଁ କିଛି ନାଇଁ ଦିଏ ଏଥି। ପିଆଜ ଦେଇକି ଖଡ଼ିଲେ ଭଲ୍ ଲାଗ୍ସି ଏ ଶାଗ୍ଟା। ଆଉ କେନ୍ କେନ୍ ମାନେ ଏ ଶାଗ୍ ଜାନିଛନ୍ ଯେ ବି କମେଣ୍ଟ କରିକି ବତାବେ। ବେଶୀ କରି ଆମର୍ ଗାଁ ସାଇଡ଼୍ରେ ମାନେ ବେର୍ ମାନଙ୍କୁ ଜଗାସନ୍, ତ ବାରିମାନଙ୍କୁ ବଢ଼ିଆ ମାନେ ବହୁତ ହିଁ ଟେଷ୍ଟି ଲାଗ୍ସି ଏ ଶାଗ୍। ଆଉ ଦେଖୁନ୍, ଆନି ପିଆଜ ଶୁଖା ମିର୍ଚାକେ ମୁଇଁ ଦେଇଦେଲିନ। ତ ପିଆଜ ବି ପୁରା ଲାଲ୍ ହେଇକୁ ଭାଜବାର୍ ତକ୍ ନାଇଁ ଦେବେ, ଟିକେ କଞ୍ଚା କଞ୍ଚା ଥିଲେ ଭଲ୍ ହେସି। ତ ଆନି ଶାଗ୍କେ ଦେଇଦେଲିନ। ଆଉ ଏଥି ଦେଇଦେମା ଇହାନି ନୁନ୍, ଯେନ୍ତାକି ସିଝିଯିବା ଆଉ ଯେତ୍କି ପାଏନ୍ ବାହାରବାର୍ କଥା ବାହାରି ହେଇଯିବା, କିଛି ମାନେ ପାଏନ୍ ଦେବାର୍ ହିଁ ନାଇଁ ପଡ଼େ। ଆଉ ହାନି ବହୁତ ସାରା ପାଏନ୍ ବାହାରିଯିବା, ହେନ୍ତି କରି ବି ସିଝିଯିବା ଶାଗ୍ଟା। ତ ନୁନ୍ ଦେଇକି ଭଲ୍ ଭାବେ ଏନ୍ତା ଟିକେ ଘାଣ୍ଟି ନେମା ଏନ୍ତା କରି, ଆଉ ଏଟାକେ ଢାପି ନେମା ଟିକେ, ମାନେ ମିନିଟେ, ବେଶୀ ବି ନାଇଁ, ଗୋଟେ ମିନିଟ୍ ଲାଗି। ତ ଦେଖୁନ୍, ହାନି ଶାଗ୍ ପୁରା ସିଝି ବି ଯାଇଛେ ଆଉ ବଢ଼ିଆ ହେଇଛେ। ତ ଏହାନି ଏଥି ଦେଇଦେମା ବଡ଼ିକେ। ଦେଖୁନ୍, ଏଇଟା କାକୁଡ଼ି, ଟମାଟର, ପିଆଜ ସବୁ ଏଇଟା ବାହାର କରିଦେଇଛେ ନିନି ସଲାଡ଼ ବନାବାର୍ ଲାଗି। ଦେଖୁନ୍, ତ ଏହାନି ଏଥି ଦେଇଦେମା ବଡ଼ିକେ। ଆଉ ମୋତେ ଯେନ୍ସି ବି ଶାଗ୍ ହଉ, ଖଡ଼ିଲା ଶାଗ୍ କହ ତ ବଡ଼ି ଦେଲେ ବହୁତ ଭଲ୍ ଲାଗ୍ସି। ବଡ଼ି ମୋର୍ ମା ନାଇଁ ଦେଇଥି ନା ବେଲେ କିନି ମତେ ପୁରା ଭଲ୍ ନାଇଁ ଲାଗୁଥାଇ କେନ୍ସି ବି ଶାଗ୍, ଖାଲି ଖାଲି ଲାଗୁଥିଲା, ଯେନ୍ଟା ଖାଲି ପିଆଜ ଦେଇକି ମୁଇଁ ବନେଇ ନଉଥିଲି। ତ ଇହାନି ଦେଖୁନ୍, ମୋର୍ ଶାଗ୍ଟା ବି ହେଇଗଲାନେ। ତ ମୁଇଁ ଦେଖେଇ ଦଉଛେଁ ପାଖୁ ଶାଗ୍ଟା କେନ୍ତା ହେଇଛେ ଯେ। ବହୁତ ହିଁ ବଢ଼ିଆ ହେଇଥିଲା ଶାଗ୍ଟା, ଆଉ କିନି ବହୁତ ହିଁ ଟେଷ୍ଟ ବି ଲାଗୁଥିଲା, ବଢ଼ିଆ ଲାଗୁଥିଲା ଗାଁର ଶାଗ୍। ତ ମୁଇଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖେଇ ଦଉଛେଁ ଶାଗ୍ଟା କେନ୍ତା ସୁନ୍ଦର ହେଇଛେ, ବହୁତ ହିଁ ବଢ଼ିଆ ହେଇଛେ। ଦେଖୁନ୍, ଟିକେ ବି ଲଟକିବାର ନାଇଁ କି କିଛି ନାଇଁ, ଆଉ ବହୁତ ହିଁ ଟେଷ୍ଟି ଲାଗ୍ସି ଇ ଶାଗ୍ଟା। ଗୟା ଖଡ଼ା ବି ଭଲ୍ ଲାଗ୍ସି, ବାକି ଇ ଶାଗ୍ଟା ମତେ ବେଶୀ ହିଁ ଭଲ୍ ଲାଗ୍ସି। ତ ଦେଖୁନ୍, ମୋର୍ ଶାଗ୍ ଆହାନି ହେଇଗଲା ରେଡ଼ି। ଆଉ ନିନି ବି ଏହାନି ଦେଖୁନ୍, ତାର୍ କାକୁଡ଼ି, ପିଆଜ, ଟମାଟର କାଣା କାଣା ସବୁ କାଟୁଛେ। ତ ଏଇଟା ଏନ୍ତା ଏକା କାଟୁଥିଲା, ତ ମୁଇଁ କହିଲି ଛୋଟ ଛୋଟ ପିସ୍ କର୍ ବୋଇଲି ଯେ ସେ ଏଇଟା କରୁଛେ, ଆଉ ଥରେ କାଟୁଛେ। ତ ଦେଖୁନ୍, ହାନି ସବୁ ହେଇଯାଇଛେ ଆମର୍ ରେଡ଼ି। ଦେଖୁନ୍, ଖାନା ପିନା ବି ହାନି ଆମେ କରବାକେ ଷ୍ଟାର୍ଟ କରିନେଲୁନ। ତ ଦେଖୁନ୍, ହାନି ଏଇଟା କାକୁଡ଼ି, ଟମାଟର, ପିଆଜ ସବୁ ସଲାଡ଼ ବନାଇ ଦହି ପକେଇକରି। ଆଉ ଏଇଟା ଦେଖୁନ୍, ଶାଗ ଆଉ ଡାଲି କରାହେଇଛି, ଆର୍ କିଛି ବି କରା ନାଇଁ ହେଇ। ତ ଏଇଟା ଭାତ ଏ। ତ ୟାନି ବଢ଼ାବଢ଼ି କର୍ମା ଖାଇବାର୍ ଲାଗି, ଆଉ ଟାଇମ୍ ବି ହେଇଗଲାନ। ଆଉ ୟାନି ଇଏ ମେଡ଼ିସିନ୍ ଖାଉଛନ୍ ତ ବେଲେ ଆମେ ଟିକେ ଜଲ୍ଦି ଜଲ୍ଦି ଖେଇ ନଉଛୁ, ନହେଲେ ଆମର୍ଟା 2-2:30 ବାଜି ଯାଉଥିଲା ଖାଇବାର୍ଟା। ତ ଆମେ ଆଜକାଲ ଜଲ୍ଦି ଜଲ୍ଦି ଖାଉଛୁଁ, ଦିହି ବି ଏନ୍ତେ ଖରାପ ହଉଛେ ଲେଟ୍ରେ ଖାଇଲେ।
ତ ହେଥିର୍ଲାଗି ସମସ୍ତେ ଗାଲି ବି କଲେ। ମୋ ମା ବି ଆସିଥିଲେ, ପୁରା ମାନେ ବହୁତ ଗେଲି ଦେଲେ କି ଜଲ୍ଦି ଜଲ୍ଦି ଖାଇବାଟା, ବହୁତ ଡେରି କରୁଛ, ଖାଇଦେବ ବୋଲି କହିଲେ। ଆଉ ମେଡ଼ିସିନ୍ ବି ଖାଉଛନ୍, ତ ସେଥିର୍ଲାଗି ଆମେ ଜଲ୍ଦି ଜଲ୍ଦି ବି ଖାନା ପିନା ଷ୍ଟାର୍ଟ କରିନେଉଛୁଁ। ତ ଦେଖୁନ୍, ଆନି ଭାତ ବାଢ଼ି ଦେଲିନ। ଏଇଟା ହଉଛି ଡାଲି ଆଉ ଶାଗ ଆଉ କାକୁଡ଼ି ସଲାଡ଼, ଆଉ କିଛି ବି ନାଇଁ ବନେଇ। ତ ଏମିତି ସାଧା ସାଧା ଏକା ଖାଇବାର୍କେ, ମିର୍ଚା ମସଲା ବେଶୀ ଡକ୍ଟର ବି ମନା କରିଛନ୍। ଏମିତି ବି ଖରା ଦିନେ ଭଲ୍ ବି ନାଇଁ ଲାଗ୍ବାର୍ ମିର୍ଚା ମସଲା ଖାଇବାର୍ ଲାଗି। ଏନ୍ତି କରିକି ଶାଗ୍ ଟିକେ, ଦହି ଟିକେ କି ଡାଲି ଟିକେ ହେଲା, କେନ୍ ସନ୍ତଲା ସୁନ୍ତଲି ଭଜା ଭୁଜି ହେଲା, ଏମିତି ବି ଭଲ୍ ଲାଗ୍ସି। ଆଉ ପଖାଲ୍ ବି ଆମେ ପ୍ରାୟ କର୍ସୁଁ ଖରା ଦିନ ହେଲା ଯେ, ଆଉ ଭାତ ବି ବନାସି। ତ ଆଜି ମୁଇଁ ଡାଲି ବନେଇଛେ, ତ ଆଜି ଭାତ କରିନେଇଛେଁ। ତ ଦେଖୁନ୍, ଆନି ବଢ଼ା ବୁଢ଼ି ହେଇଗଲାନ, ଆଉ ସମସ୍ତଙ୍କର୍ ଲାଗି ମୁଇଁ ଏଇଟା ବାଢ଼ି ଦେଲିନ। ତ ଏହାନି ଖାନା ପିନା ବି କର୍ମା ଷ୍ଟାର୍ଟ। ଦେଖୁନ୍, ଆଉ ଦହି ତ ନିନିର ବହୁତ ମାନେ ପ୍ରିୟ ଏ, ଫେଭରେଟ୍ ଏ। ଦହି ହେଇଗଲା ତାକେ ଆଉ କିଛି ବି ମାନେ ନାଇଁ ପଡ଼୍ସି ଦରକାର, କିଛି ନାଇଁ ପଡ଼େ ଖାଇବାର୍ ଲାଗି। ତ ଦେଖୁନ୍, ହାନି ବାପ ଝିଅ ଦୁଇ ଜଣ ଷ୍ଟାର୍ଟ କଲେନ ଖାଇବାର୍ଟା। ଏଇଟା ମୁଇଁ ବି ମୋରଟା ବାଢ଼ି ସାରିଲିନ। ତ ୟାନି ଖାନା ପିନା ମୁଇଁ କରିଦେସି, ଖାଇସାରିଲା ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ହାଏ ଫ୍ରେଣ୍ଡସ୍, ଦେଖୁନ୍, ହାନି ଆମେ ଖାଇ ଖୁଆ ସାରିଲୁନ, ଆଉ ବହୁତ ଜୋର ମାନେ ଗରମ ଲାଗୁଛେ। ଆଉ ନିନି ବି ଶୋଇଛେ। ଦେଖୁନ୍, ନିନି ଶୋଇଲାନ ଖାଇକରି। ଆଉ ବାସନ ବୁସନା ଧୁଆ ଧୁଇ ନାଇଁ ହେବା ତାଲି, ନାଇଁ ଧୋଇବା ତାଲି। ଆଉ ଦେଖୁନ୍, ମୋର୍ ବାଲ୍ ନା ପୁରା ପାଚିଗଲାନ, ନାଇଁ କହ ପୁରା ଯେନ୍ତା ହେଇଛେ ଯେ। ବହୁତ ଦିନ ହେଲାନ ମେହେନ୍ଦି, ମୁଇଁ ତ କଲର୍ ନାଇଁ କରେ, ମେହେନ୍ଦି ଲଗାସି। ତ ମେହେନ୍ଦି ମୁଇଁ ରାତି ବୁତରେଇ ନେଇଥିଲି। ଆଉ ଦେଖୁନ୍, ଆନି ଏଇଟା ବୁତରେଇ ନେଇଛେଁ। ତ ଭାବୁଛେଁ ଏହା ଟିକେ ଲଗେଇନେମି, ବହୁତ ତ ଗରମ ଲାଗୁଛେ, ଆଉ ଉପର ବେଲି ମୁଡ଼ଟା ଧୋଇ ନେବି ବୋଲି ଭାବୁଛେଁ। ଦେଖୁନ୍, କେତେ ଚୁଟି ପାଚି ଯାଇଛେ ସବୁ ବାଲ୍। ତ ଠିକ୍ ଅଛେ, ମୁଇଁ ଟିକେ ଲଗେଇ ଦେସି, ତାପରେ ଫିର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ମେହେନ୍ଦି ଲଗାବାର୍ ଲାଗି ମୁଇଁ ବାଲ୍ ବି ଖୋଲି ନେଲିନ। ଆଉ ଫ୍ୟାନ୍ ଚଲୁଥିଲା ତ ବହୁତ ଆବାଜ ହଉଥିଲା, ତ ମୁଇଁ ହେଥିର୍ଲାଗି ମ୍ୟୁଟ୍ କରିନେଇଛେଁ, ନାଇହେଲେ ହେନ ଆମେ କଥା ହଉଥିଲୁ କାଣା କାଣା, ଆପଣମାନଙ୍କୁ ବି ମୁଇଁ ଶୁନେଇ ନେଇଥିତି। ତ ସେଥିର୍ଲାଗି ବୋଲି ମୁଇଁ ମ୍ୟୁଟ୍ କରିନେଲି। ଫ୍ୟାନ୍ ଚଲୁଥିଲା, ବହୁତ ଜୋର ଆବାଜ ବି ହଉଥିଲା। ତ ଏଇଟା ମୁଇଁ ଲଗେଇ ଦଉଛେଁ। ଆଉ ମୁଇଁ ବ୍ରସ୍ ଥି ମାନେ ନାଇଁ ଲଗେଇ, ବ୍ରସ୍ ଥି ଲଗାଲେ ବହୁତ ଫଟ୍ ଫଟ୍ ଲାଗ୍ସି। ତ ମୁଇଁ ଏଇଟା ଦୁଇଟା ମାନେ ଜରି ଦୁଇ ହାତେ ବାନ୍ଧି ଦେଇଛେଁ। ଗ୍ଲୋଭ୍ସ ଥିଲା, ମାନେ ସେ ଗ୍ଲୋଭ୍ସଟା ମୁଇଁ ନାଇଁ ପାଇଲି, କେନ୍ ରଖିଦେଇଛେଁ ଯେ, ତ ସେଥିର୍ଲାଗି ମୁଇଁ ଏଇଟା ଦୁଇଟା ଜରି ଦୁଇ ହାତେ ବାନ୍ଧି ଦେଇଛେଁ। ଆଉ ଦେଖୁନ୍, ଭଲ୍ ଭାବେ ମାନେ ପୁରା ତେଲ୍ ମାଖ୍ଲା ଏନ୍ତା ମାଖି ହେଇଯାଏସି। ଆଉ ମୁଁ କଲର୍ ହେନ୍ତା ବି ନାଇଁ କରେ, ମୁଇଁ ମେହେନ୍ଦି ଲଗାସି। ଆଉ ଏଇଟା ମୁଇଁ ଥରେ ଲଗେଇଥିଲି, ଦୁଇ ନମ୍ବର୍ ଥର ଏ, ମୁଇଁ କେବେ ନାଇଁ ଲଗେଇଥାଇ। ଆଉ କଲର୍ ତ ବିଲକୁଲ ଟୋଟାଲି ହିଁ ନାଇଁ ଲଗାଏ, ମେହେନ୍ଦି ଲଗାସି। ହଁ, ତ ଦେଖୁନ୍, ଏଇଟା ମେହେନ୍ଦିଟା ଲଗେଇ ଦେସି ବୋଲେ ସାଇଡ଼୍ ସାଇଡ଼୍ରେ ଟିକେ ଟିକେ ଏନ୍ତା ପାଚି ଯାଇଛେ କହ ତ। ତ ଏଇଟା ଦେଖୁନ୍, ଦେଖଉଥିଲେ କ୍ୟାମେରା, ତ ମୁଇଁ ହାଏ ବି କରିଦେଲି ଟିକେ। ଆଉ ହାନି ଲଗେଇ ଲଗା ମୁଇଁ ସାଇଲିନ। ଆଉ ଦେଖୁନ୍।
ତ ଦେଖୁନ୍, ଏଇଟା ହେଇଗଲା ମୋର୍ କଲର୍। କଲର୍ ତ ନୁହେଁ, ସେ ମେହେନ୍ଦି ଏଇଟା ଲଗେଇଦେଲିନ। ମୋର ସରିଗଲା, ଲଗେଇନେମି। ଆମେ ଲଗେଇନେମା ହେଲା, ତାକଟା ବି ଟିକେ ଲଗେଇନଉ ନାଇଁ କେ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଲଗେଇ ଲଗା ସାରିଲିନ। ଆଉ ବାକି ଯେନ୍ ଅଧା ବଞ୍ଚି ଯାଇଥିଲା, ତ କାଇଁ ୱେଷ୍ଟେଜ୍ ଯିବା ବୋଲି ମୁଇଁ ତାକୁ କହିଲି, ହଁ, ତୁମର୍ ମୁଡ଼େ ମୁଇଁ ଲଗେଇନେମି, ବେକାର କାଇଁ ପକାମା ବୋଲି କହିଲେ। ତାକର୍ ମୁଡ଼େ ବି ଏଇଟା ଲଗେଇ ଦଉଛେଁ। ସେ ଆକ୍ଚୁଆଲି କଲର୍ ଲଗାସନ୍, ମେହେନ୍ଦି ନାଇଁ ଲଗାନ୍। ତ ମୁଇଁ ବୋଇଲି ଏଥର ମେହେନ୍ଦି ଆନ ଲଗେଇନେମା କହିଲି। ଆଉ ମୁଇଁ ତ ଅଧା ଲଗେଇଥିଲି, ସେଟା ମୁଇଁ ଲଗେଇ ଦଉଛେଁ ତାକର୍ ମୁଡ଼େ ଦେଖୁନ୍। ଆଉ ଆଜି ଆଉ ମୁଇଁ ଆଗକେ ଭିଡ଼ିଓ ନାଇଁ ବନେଇ, ସିଧା ଯାଇକି ସନ୍ଧ୍ୟାରେ ବନେଇଛେଁ। ଆଉ ବହୁତ ଜୋର ଗରମ ଲାଗୁଥିଲା ତ।
ହାଇ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହେଇଗଲାନ ରାତି ଟାଇମ୍, ଆଉ ମୁଇଁ ଗାଧେଇଛେଁ, ମାନେ ସବୁ କାମ ସରି ସୁରା ଗଲା। ଆଉ ମେହେନ୍ଦି ଲଗେଇଥିଲି, ଗାଧେଇଲି। ଆଉ ଇଭିନିଂରେ କିଛି ଭିଡ଼ିଓ କିଛି ବି ନାଇଁ ବନେଇ। ଆଉ ହଁ, ଆଉ କଲର୍ ଲାଗ୍ବା ନାଇଁ କେଁ? ଦେଖୁନ୍, ମେହେନ୍ଦି ଲଗେଇଥିଲି, କଲର୍ ତ ନୁହେଁ, ସେ ମେହେନ୍ଦି ଲଗେଇଥିଲି। ତମେ ବି ତ ଲଗେଇଥିଲ, ଇଏ ବି ଲଗେଇଥିଲେ। ତାପରେ ଟିକେ ଟିକେ ଅଛି ଖାଲି, ବେଶୀ ପାଚିଥିଲା ତାଙ୍କଟା, ମୋର ବେଶୀ ଭଲ ହେଇଥିଲା ନା, ମୋର ଟିକେ ଟିକେ ହେଇଥିଲା। ତ ଦେଖୁନ୍, ଫେର୍ ବି ଟିକେ ଟିକେ ଅଛି ଖାଲି, ସାଇଡ଼୍ ସାଇଡ଼୍ରେ ହେଇଥିଲା। ତ ଲଗେଇଥିଲି, ଗାଧେଇଛେଁ। ଦେଖୁନ୍, କପଡ଼ା ବି ବାନ୍ଧିଛେଁ ଖାଲି। ଆଉ ଆନି ଖାନା ପିନା ନୁହେଁ କରୁ, ତ ଖାନା ପିନା କର୍ମା ଯାଉଁ।
ଆଉ ଭିଡ଼ିଓକେ ଏଣ୍ଡ କରିଥାଏ ତ ଭାବିଲି ଏଣ୍ଡ କରିନେବୁ ଭାବିଲି। ଆଉ ଦେଖୁନ୍, ତାକେ ଏଇ ଚଣ୍ଡୀ ଖାଲି ଦେଖ, ଖାଲି ଫୋନ୍ ଦେଖୁଛେ। ଆଉ ଟାଇମ୍ ହେଲାନ 10:30। ଯେଉଁ ଖାନା ପିନା କର୍ମା, ଖାନା ପିନା ନାଇଁ କର୍ବା ତାଲି। ଆଉ ମୁଇଁ ହାଇଁ 10 ବଜେ ଗାଧଲି, ସନ୍ଧ୍ୟାରେ ଗାଧମି ଭାବିଲି ନା, ମାନେ ଏନ୍ତା ଜଣେ ଜଣେକୁ ଆସି ବସଲେ ମାନେ ତ ଆଉ ମୁଁ ଗାଧି ବି ନାଇଁ ପାରିଲି। ଆଜି ଟିକେ କାମ ଥିଲା। ତ ଠିକ୍ ଅଛେ, ଖାନା ପିନା କର୍ମା। ଆଉ ଆଜିର ଭିଡ଼ିଓକେ ଏତ୍କିରେ ଏଣ୍ଡ କରିନେମା। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି। ଆଉ କମେଣ୍ଟ କରିକି ବତାବେ, କମେଣ୍ଟ କରିକି ବତାବେ କେନ୍ତା ଲାଗୁছে ଭିଡ଼ିଓ ଯେ।
ଯାଉ ଜଲ୍ଦି ଜଲ୍ଦି ଖାଏମା।
ଆଉ ଠିକ୍ ଅଛି, ଏଇଟା ଟମାଟର ଦେଖୁନ୍। ତ ଠିକ୍ ଅଛି, ଗୁଡ୍ ନାଇଟ୍ କହିଦ।
Good night.
ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ। ଫେର୍ ନେକ୍ସଟ ଭିଡ଼ିଓ, ନୂଆ ଫ୍ରେଶ୍ ଭିଡ଼ିଓରେ।